ତାପରେ ଆସିଥିଲା ଏଇଟା ଜାଣି ଶୁଣିକି ହାଇଲାଇଟ୍ କରିବା ପାଇଁ, ମାନେ ଭାଇରାଲ ହେବା ପାଇଁ ଏସବୁ କାମ କରାହେଉଛି। ଖରାପ କାବେରୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆମେ ଏଇଟା ଆଶା କରୁନଥିଲୁ।
ସେ ନୂଆ ଗାଡ଼ି ଗୋଟେ ଆଣିଛନ୍ତି ନା?
ହଁ, ସ୍କର୍ପିଓ ଆଣିଛନ୍ତି।
ଆଚ୍ଛା।
ଆମର ବି ଆସିବ।
ଆଚ୍ଛା।
ଆମର ଆସିବ, ବୁକ୍ ହେଇଛି, ସ୍କର୍ପିଓ ଏନ୍ ଆସିବ। ଆଉ ଆସନ୍ତି ବି ପାଖରେ, ମୋ ଘରକୁ ବି ଯାଇଥିଲେ। ଆଉ ସେ ଯେତେବେଳେ ଯାତ୍ରା ଦେଖିବାକୁ ଆସିଲେ କୃଷ୍ଣ ନାଟକ, ପ୍ରଥମେ ସେ ଆସିଥିଲେ, ସେ ଅନୁଗୁଳ ସାଇଡ଼୍ରେ ପଡ଼ିଥିଲେ, ଆସିଥିଲେ, ପିଠା ଆଣିଥିଲେ ଆଉ ରାଧାକୃଷ୍ଣ ଫଟୋ ବି ଆଣିଥିଲେ। ମୁଁ ବି କହିଛି ଅଲଗା ମିଡ଼ିଆ ମାଧ୍ୟମରେ। ତ ତାପରେ ନେକ୍ସଟ ଥର ପୁଣି ଆସିଲେ ଦେଖିବା ପାଇଁ। ଯେତେବେଳେ ଆସିଥିଲେ ଦେଖିବା ପାଇଁ, ଖଇ, କଉଡ଼ି, ସୂତା ଲୁଗା ମୋ ପାଇଁ ଗୋଟେ, ଆଉ ଗୌରନନାଙ୍କ ପାଇଁ ଗୋଟେ ଗାମୁଛା ଆଣିଥିଲେ, ଆଉ ପିଠା, ଅନ୍ୟାନ୍ୟ ଖାଦ୍ୟ ସବୁ ଧରିକି। ଏଇ ଯେଉଁ କଥାଟା ମୋତେ ପଚାରିବାକୁ ଚାହୁଁଥିଲୁ, ମୁଁ ଏଇଟା ମାନେ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ବହୁତ କମେଣ୍ଟ ମୋତେ ଆସିଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟ ଅନୁଷ୍ଠାନ, ଦର୍ଶକଙ୍କୁ ଆଦୃତ କରିବାର ସୁନ୍ଦର ମଞ୍ଚ, ସୁନ୍ଦର ପ୍ରେକ୍ଷାଳୟ ଯିଏ ପ୍ରସ୍ତୁତ କରେ ପ୍ରତିବର୍ଷ ନାଟକ ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁ ଜନାଦୃତ କରିଛି, ଯାହାର ଅନେକ ସାରା ଚାକ୍ଷୁଷ ପ୍ରମାଣ ରହିଛି। ଆମେ ଯଦି ଯାତ୍ରା ଇତିହାସର ପ୍ରତି ପୃଷ୍ଠାକୁ ଯଦି ଆମେ ଦୋହରେଇବା, ଆମେ ଗତ ବର୍ଷ ଇନଷ୍ଟାଣ୍ଟ ଯେଉଁ ନାଟକ ରିସେଣ୍ଟ ଭାଇରାଲ ହେଇଥିଲା, ଯେଉଁ ନାଟକର କ୍ଲାଇମାକ୍ସ ଯାତ୍ରା ପ୍ରେମୀଙ୍କ ହୃଦୟର ନିବୃତ୍ତ କୋଣରେ ଆଜି ମଧ୍ୟ ତାଜା ଅଛି। ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀରେ ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ପରି ଯେଉଁ ନାଟକ ପ୍ରସ୍ତୁତ ହେଇଥିଲା, ମୁଁ ସେ ନାଟକ ବିଷୟରେ କହିବା ପାଇଁ ଚାହିଁବି। ହାକୃଷ୍ଣ ବୋଲି ଯାଉଯିବ ସେଇ ନାଟକର ନାୟିକା। ସେଇ ନାଟକର ଅନେକ ସାରା ଘଟଣା ଘଟିଛି। କ'ଣ ଥିଲା ଦୁଃଖ, କ'ଣ ଥିଲା ସୁଖ, ସୁଖ ଦୁଃଖର ପୃଷ୍ଠା ଆମେ ଦୋହରେଇବା, ତାଙ୍କ ମନର କଥା ଶୁଣିବା। ମୁଁ ଆସିକି ପହଞ୍ଚି ଯାଇଛି ଯାତ୍ରା ଜଗତର ଆଜିର ଟ୍ରେଣ୍ଡ ଆଗଧାଡ଼ିର ଅଭିନେତ୍ରୀ, ସମସ୍ତଙ୍କର ପ୍ରିୟ ମୋ ବଡ଼ ଭଉଣୀ କାବେରୀ ଅପା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛୁ ଅପା?
ଭଲ ଅଛି ଠାକୁରଙ୍କ ଦୟାରୁ।
ବହୁତ ଭଲ।
ଭଲ ଭଲ।
Thank you, thank you. ଏମିତି ସବୁବେଳେ ଭଲରେ ଥା। ମୁଁ ମଧ୍ୟ ଚାହିଁବି ମହାପ୍ରଭୁ ଜଗନ୍ନାଥ କରନ୍ତୁ ସବୁବେଳେ ଏମିତି ଖୁସି ରହିବା ନିହାତି ଆବଶ୍ୟକ। ମୁଁ ଟିକେ ପାଖକୁ ଟିକେ ଚେୟାରଟା ନେଇ ଆସୁଛି, ହେଲା କି?
ହବ।
ବସିବା, କଥା ହେବା ଟିକେ। ମୁଁ ସୁଶାନ୍ତ ଭାଇଙ୍କ ସହ କଥା ମଧ୍ୟ ହେଲି, ହେଲା କି? ଆଉ ପ୍ରଥମ ପ୍ରଶ୍ନ ଥିଲା, ଭାଇ, ତମ ଟିମ୍ରେ ଏଇ ବର୍ଷ 2 ଜଣ କାବେରୀ ଅଛନ୍ତି।
ଯେତେବେଳେ ଶୁଣିଲି ନା, ମୋ ନାଁ ଯାହା ତା ନାଁ ସେଇଆ। ପ୍ରଥମେ ମୁଁ ଶୁଣିଥିଲି ସେ କେଉଁ ଅନୁଷ୍ଠାନରେ ଗୋଟେ ବୋଧେ ସଚିତାନନ୍ଦ ନା ଧଉଳି ନା ଏମିତି ଗୋଟେ କ'ଣ।
ଧଉଳିରେ ଥିଲେ।
ମୋତେ ଜଣେ କହିଥିଲେ।
ସୁଟିଂ ଟାଇମରେ ଶିବାନୀ ଆସିଥିଲେ।
ହଁ, ସୁଟିଂ ଟାଇମ୍ ମୁଁ କଥା ଜାଣିନି। ତ ମୁଁ ଦେଖିଥିଲି, ଗୋଟେ ଫଟୋରେ ଦେଖିଥିଲି କାବେରୀ। ମୁଁ ହେ ଆମ ଭଳିଆ କାବେରୀ ଯୋଉଟା କିଏ ଅଛି ବୋଧେ ନା। ଆଉ କହିଲା, ମୁଁ ଭାବିଥିଲି ଯାତ୍ରା ଇଣ୍ଡଷ୍ଟ୍ରିର କାବେରୀ ଆଉ କେହି ନଥିବେ। ନା, ଅନେକ ଅଛନ୍ତି। ହଁ, ମୁଁ ଶୁଣିଛି, ଧର ଦିଅ ମାମା ବୋଧେ 5-6ଟା ମାମା ହେବେ ଯାତ୍ରା ଇଣ୍ଡଷ୍ଟ୍ରି, ନାଇଁ କି? ଆଉ ବର୍ଷା ବୋଧେ ବହୁତ ବାହାରିବେ, କିନ୍ତୁ କାବେରୀ ନଥିଲା। ତ ମୁଁ ଯେତେବେଳେ ସବୁ ଦେଖିଥିଲି କାବେରୀ ଆଉ ଜଣେ ଲେଖା ହେଇଛି, ମୁଁ ତାହେଲେ ଆଉ ଜଣେ କିଏ ଅଛି ମୋ ନାଁ ଭଳିଆ, ତାହେଲେ ଥିବ ବୋଧେ। ମୁଁ ଭାବିଥିଲି, ମିଛ ଭାବିଥିଲି ପ୍ରଥମେ। ତାପରେ ଆମର ଏଠି ଯେତେବେଳେ ବୁକ୍ ହେଲା, ସେ ଝିଅ ଆମର, ତା ନାଁ ବି କାବେରୀ। କିଛି ଡକା ହେଇନି ତାକୁ। ଯେତେବେଳେ ସାର୍ କନଫ୍ୟୁଜ୍ରେ ରହିଲେ, ଏଇ ନାଟକ ଚାଲିଛି ଆମର ମେମ୍ ସାହେବ ଯେଉଁଟା, ସାର୍ ଡାକିଲେ, କହିଲେ କାବେରୀ ଆସେ। ମୁଁ କହିଲି ସାର୍ କାହାକୁ ଡାକୁଛନ୍ତି? ସେଠି ମୁଁ ପଚାରିଲି ସାର୍, ମୁଁ କହିଲି ସାର୍ ପାଢ଼ୀ ମହାପାତ୍ର ଡାକନ୍ତୁ। ନାଇଁ ନାଇଁ, ସେମିତି ଡାକିବିନି, ମୁଁ 1 2 ଡାକିଦେବି ନା। ଆଚ୍ଛା ଠିକ୍ ଅଛି, ଆପଣଙ୍କ ଇଚ୍ଛା।
କାବେରୀ 1 2?
କାବେରୀ 1, କାବେରୀ 2। ସମୟ କାଳ ଆଉ ଭଲ ନାହିଁ, ପରିସ୍ଥିତି ଆଉ ଭଲ ନାହିଁ, ମାହୋଲ ବି ଭଲ ନାହିଁ।
ଦୁଃଖ ଲାଗୁଛି ନା?
ଦୁଃଖ ତ ନିହାତି ଲାଗୁଛି। ଘର କଥା ଯେତେବେଳେ ପଦାରେ ପଡ଼ୁଛି, ନିହାତି ତ କଷ୍ଟ ଲାଗୁଛି। ତ କାହିଁକିନା ସମସ୍ତଙ୍କର ପେଟ ପାଟଣା ସେମାନେ ଦେଖୁଛନ୍ତି। ତଥାପି ତ ଆମେ ମୁଁ ତ ସେଠି ମୁଁ ଦେଖିଛୁ କେବେ ଯାଇଛି କୋଉ ମିଡ଼ିଆ ଆଗରେ କାହାକୁ କହିବାର?
ତମେ ଦେଖିଛ ମୋ ଚ୍ୟାନେଲରେ ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ଆଜି?
ନାଇଁ, ମୁଁ ବି ଦେଖିନାହିଁ। ମୁଁ ବି ଚାହୁଁନି ସେଗୁଡ଼ାକ ମାନେ କଥା କହିବା ପାଇଁ।
ଆମ ଦି ଜଣଙ୍କ ଚିନ୍ତାଧାରା ମିଶି ଯାଉଛି। ମୋର ମଧ୍ୟ ଚିନ୍ତାଧାରା ସେଇଆ।
ନାଇଁ, ମୁଁ ବି ଚାହେଁନି। ତ ଯେମିତି ଯାହା ହେଉଛି ହେଉଛି, ହଉ ଭଗବାନ। ଗୋଟେ ଗୋଟେ ଥାଏ ନା, ସମୟ ଥାଏ ଗୋଟେ ଖରାପ ପଡ଼େ, ସମୟ ଖରାପ ପଡ଼େ, ସେମିତି।
ଯାତ୍ରାର ଖରାପ ସମୟ ଚାଲିଥିଲା କିଛି ଦିନ।
ଗୋଟେ ଖରାପ ସମୟ ଚାଲିଥିଲା। କ'ଣ କ'ଣ ଏବେ ଚାଲୁନି? ନ୍ୟୁଜ୍ ଖୋଲିଦେ ଖାଲି ଯାତ୍ରା। ମୁଁ ତ ଆମେ ଗାଁକୁ ଗଲି, କହିଲି କ'ଣ ତମେ ଯାତ୍ରାକୁ ଏମିତି କରିଦେଲଣି, ମାନେ ଲୋକ ଘୃଣା କଲେଣି। ମାନେ କ'ଣ ଏଇଟା କୁହାଯିବ, ଆଉ କିଛି କହିହେବନି। ତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଥିଲୁ, ସେତେବେଳେ ଏମିତି ନଥିଲା, ଏମିତି ପଚାରୁ ନଥିଲେ। ହଁ, ଗାଁରେ କୁହନ୍ତି ଯେ କାବେରୀ କି ତମ ଝିଅ ଗଲା କି ଯାତ୍ରାକୁ, ସେତେବେଳେ ସେମିତି ଗାଁରେ ଚଳୁଥିଲା। କିନ୍ତୁ ଗାଁରେ ଏମିତି ଏବେ ଆଉ ନାହିଁ। ଏବେ ବହୁତ ଭଲ ପ୍ରଶଂସା, ମାନେ ଶୁଣିଲେ କେତେବେଳେ ଆସିଲୁ କିରେ, ଆମ ଘର ଆଡ଼େ ତ ଯିବୁ, ଖାଇଦେଇ ଗଣ୍ଡେ ଆସିବୁ, ଢେର ଦିନ ଦେଖିନି।
ଭଦ୍ରକ ଜିଲ୍ଲା ବାସୁଦେବପୁର।
ବ୍ରାହ୍ମଣୀ ଗାଁ।
ବ୍ରାହ୍ମଣୀ ଗାଁ।
ମନ୍ମଥପୁର।
ତମେ କହିବା ଆଗରୁ ମୁଁ ମଧ୍ୟ ଡିଟେଲ୍ସ ଜାଣିଥିଲି ବ୍ରାହ୍ମଣୀ ଗାଁ ବୋଲି।
ତ ଯାହା ବି ହଉ, ବାକି ତ ଯାହା ଚାଲିଛି ସମୟ ହାତରେ ଛାଡ଼ିଦିଅ, ଭଗବାନଙ୍କ ହାତରେ ଛାଡ଼ିଦିଅ। ତ ଯେମିତି ଯିଏ ହବ ସେମିତି।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଏ ସମୟ ଦିନେ ଚାଲିଯିବ।
ହଁ, ସେଇଟା ତ କଥା।
ଏ ସମୟ ଚାଲିଯିବ।
ତ ଆମେ ସେ ଭିତରେ ପଶିବା ନାହିଁ।
ତ ଆମେ ପର୍ସନାଲିଟି କଥା ହେବା, ଆମ ଭିତର କଥା ହେବା, କିଏ କ'ଣ କଲା ନ କଲା, ଆମେ ସେଗୁଡ଼ା ମୁଣ୍ଡ ପୁରେଇବା ନାହିଁ।
ତ ଶିବାନୀରେ କୋଉ କୋଉ କଳାକାର ପରିବର୍ତ୍ତନ ହେଇଛନ୍ତି? ଲେଡିଜ୍ରେ କିଏ କିଏ ଯାଇଛନ୍ତି, କିଏ କିଏ ଆସିଛନ୍ତି, ଆଉ ଜେଣ୍ଟସ୍ କଳାକାର କିଏ ପରିବର୍ତ୍ତନ ହେଇଛନ୍ତି?
ଜେଣ୍ଟସ୍ ଆମର ଜିନୁ ଯାଇଛି, ଆଉ ରୋଜି ବୋଲି ଝିଅଟେ ଥିଲା, ସେ ବି ଆମର ଯାଇଛି।
ହଁ।
ତ ତା ବଦଳରେ ଦୁଇଟା ଆମର ଲେଡି ଆର୍ଟିଷ୍ଟ ଆସିଛନ୍ତି, ଜଣଙ୍କ ନାଁ ସୀମା, ଜଣଙ୍କ ନାଁ ହେଉଛି କାବେରୀ ମହାପାତ୍ର, ଯେଉଁଟା ମୋ ନାଁ କାବେରୀ ପାଢ଼ୀ, ତାର ମହାପାତ୍ର।
ହୁଁ। ଆଚ୍ଛା।
ତାକୁ ପଚରା ହେଇଥିଲା ତୋର ନିକ୍ ନାମ୍ କ'ଣ ଅଛି କି, ସେ ମନା କଲା, କହିଲା ନା ମୋର ନିକ୍ ନେମ୍ କିଛି ନାହିଁ, ଯେମିତି ମୋର ଗୋଟେ ନା ମୋର ବି କିଛି ନାହିଁ, ଖାଲି ଯା ମୋର ଜାତକରେ ଅଛି ପଦ୍ମିନୀ ବୋଲି ଡାକନ୍ତି, ସେଇଟା ବି କେହି ଜାଣିନାହାନ୍ତି।
କେହି ଜାଣିପାରିବେ ନାହିଁ ମଧ୍ୟ।
ସେଇଟା ବାପା ମା ଯେତେବେଳେ ଯେଉଁ ଜାତକରେ ନାଁ ଉଠେନି ଦୁଇଟା ତାଙ୍କ ନାଁ ଯେଉଁ କୁହନ୍ତି, ତ ସେମିତି ନା।
ହଁ ହଁ।
ତ ତାକୁ ପଚରା ହେଇଥିଲା, ସିଏ ବି କହିଲା ନାଇଁ ମୋର କିଛି ନାହିଁ। ତ ଏହା ହେଉଛି କଥା।
ଗତ ବର୍ଷ ନାଟକ ଢେର ସାରା ସଫଳତା ସାଉଁଟିଛି, ଆଉ ଏଇ ନାଟକର ଖୁବ୍ ଚର୍ଚ୍ଚା ଅନ୍ୟ ଯାତ୍ରା କଳାକାର କରିଛନ୍ତି, ଅନ୍ୟ ଯାତ୍ରା ଅନୁଷ୍ଠାନର ମାଲିକ ମଧ୍ୟ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଯେ ଆମ ଅନୁଷ୍ଠାନରୁ ଶିବାନୀର ନାଟକ ଖୁବ୍ ସାରା ସଫଳତା ସାଉଁଟିଛି, ଯାହାର ଅନେକ ସାରା ପ୍ରମାଣ ରହିଛି।
ହଁ, ନିହାତି।
ବିଶେଷ କରି ସୂର୍ଯ୍ୟ ମନ୍ଦିରର ଓନର କାଳିଆବାବୁ ମଧ୍ୟ ନିଜ ମୁହଁରେ ପ୍ରକାଶ କରିଛନ୍ତି ଯେ ଆମ ଟିମ୍ ଅପେକ୍ଷା ଶିବାନୀ ବହୁତ ସକ୍ସେସ୍ କରିଛି। ତ କ'ଣ ଲାଗୁଛି ଏଇ ପଦିଏ କଥା ଶୁଣିଲା ପରେ?
ଏହା ବହୁତ ଖୁସି ଲାଗେ, ବହୁତ ଭଲ ବି ଲାଗେ, କାହିଁକିନା ଆମେ ଯେଉଁଠି ନାଟକ, ମୁଁ କହିଥିଲି, ତୁ ଦେଖିଥିବୁ ମିଡ଼ିଆରେ, ମୁଁ କହିଥିଲି ଆମେ ସବୁଠି ଖଣ୍ଡଗିରି କରୁଛୁ। ତ ଖଣ୍ଡଗିରି ଭଳିଆ ଜାଗାରେ ମୁଁ କୁହେ ସେଠି ଗୋଟେ ନାଟକ 5 ରାତି, 6 ରାତି, 7 ରାତି ହୁଏ, କିନ୍ତୁ ଆମେ ଯୁଆଡ଼େ ଯାଇଛୁ ନାଟକ, ସେଇ ନାଟକଟା କରି କରି କରିକି ଆମେ ପୁରା ବୋରିଂ ହେଇଗଲୁ। ମାନେ ସେ ଗୋଟେ ନାଟକ repeat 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 ଚାଲିଲା। ତ ଶୁଣିଲେ ତ ଅବଭିୟସଲି ଭଲ ଲାଗିବ, ପ୍ରଶଂସା ପାଇଛି ବହୁତ। ଟାଟା, ଆଉ ଟାଇଆ ଯାଉଛି, ଟାଟା କରିକି ଯାଉଛି, ଟାଟା କରିକି ତା ଇଣ୍ଟରଭ୍ୟୁ ସରିଗଲା ତ।
ଟାହା ଭାଇ ଟାଟା କରୁଛନ୍ତି ନା ସେ ଗୋଟେ? ହଁ, ତାର ଇଣ୍ଟରଭ୍ୟୁ ଟାହା ଭାଇଙ୍କର ସରିଲା। ସେ ନୂଆ ଗାଡ଼ି ଗୋଟେ ଆଣିଛନ୍ତି ନା, ସ୍କର୍ପିଓ?
ହଁ, ସ୍କର୍ପିଓ ଆଣିଛନ୍ତି।
ଆଚ୍ଛା, ଆଉ ତମ?
ଆମର ବି ଆସିବ, ଆମର ଆସିବ, ବୁକ୍ ହେଇଛି, ସ୍କର୍ପିଓ ଏନ୍ ଆସିବ, ଟପ୍ ମଡ଼େଲ।
ଆଚ୍ଛା, Scorpio N top model. ସମସ୍ତେ କ'ଣ ମହିନ୍ଦ୍ରାକୁ ଏତେ ଭଲ ପାଇବା ଦେଉଛନ୍ତି? ସମସ୍ତେ କ'ଣ ସ୍କର୍ପିଓ ପଛରେ ପଡ଼ିଛନ୍ତି ବର୍ତ୍ତମାନ? ତମର
ସ୍କର୍ପିଓ ପଛରେ ପଛରେ ତ ଚାଲିଛି, ତ ଟ୍ରେଣ୍ଡ ଚାଲିଛି ଯେମିତି ହଳଦୀ।
ନଳିନ ଅପା ବି ଆଣିଛି ସ୍କର୍ପିଓ। ନଳିନ ଅପା, ହଁ, ସେ ବର୍ଷେ ହେଇଗଲାଣି, ଗତ ବର୍ଷ ଆଖଡ଼ାରେ ଆଣିଥିଲା ସ୍କର୍ପିଓ କ୍ଲାସିକ୍ 11 ପ୍ରୋ, ପ୍ରୋ ବୋଧେ, ହଁ, S11, S11, sorry, S11।
ହଁ, ଆଣିଛନ୍ତି। ଆଚ୍ଛା, ବର୍ଷ, ହଁ, ହୁଁ, ଆଚ୍ଛା, ହଁ, S11, ହଁ,
ଆଉ ଟାହିଆ ଭାଇ ମଧ୍ୟ ସେଇ ମଡ଼େଲ ଆଣିଛନ୍ତି।
ସ୍କର୍ପିଓ, ହଁ, ମଡ଼େଲ ଆଣିଛି ସେ।
ହଁ, ତମର ଆସିବ କ'ଣ? ଆଉ ଗୌରା ଭାଇ ଆଣିଲେ କ'ଣ?
ତାଙ୍କର ଇନୋଭାର କ'ଣ ଗୋଟେ high cross ଗୋଟେ, ହଁ
Innova Hycross, ହାଇକ୍ରସ୍। ସେ ଟୋୟୋଟାକୁ ଗଲେ, ଆଉ ତମେ ମହିନ୍ଦ୍ରା, ଆଉ ତମେ ହୁଣ୍ଡାଇରୁ ମହିନ୍ଦ୍ରା, ଆଉ କ୍ରେଟା ଏ କ'ଣ ଏକ୍ସଚେଞ୍ଜ କରିଦେବ ନା ଘରେ ରହିବ?
ହଁ, ହୁଁ, ହଁ, ଏଇଟା ଘରେ ରହିବ, ହଁ, ବଡ଼ ଭାଇ ରଖିବେ।
ଆଚ୍ଛା, ଆଉ ଝିଅ କ'ଣ? ଝିଅ ତ ତାର ଚାଲିଛି ସବୁବେଳେ ଗୁଗୁଲିର।
ଝିଅ ମୋର ବହୁତ ଭଲ, ବହୁତ ଲକି ତ ମୋ ପାଇଁ କହିଲେ ଚଳେ ମୋ ଝିଅ। ତ ଆସିଥିଲା, ମାସେ ରହିଲା।
ଦେଖିଛି, ସବୁ ଭିଡ଼ିଓ ଦେଖିଛି।
ଭିଡ଼ିଓ ତ ସମସ୍ତେ ସେ ରଖିଛନ୍ତି ତାର। ମୋତେ କୁହନ୍ତି ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଆପଣଙ୍କ ଝିଅ ଟପ୍ରେ, ଅବଭିୟସଲି ରହିବା କଥା, ରହିବା କଥା ମୋ ଝିଅ ନା, ମୁଁ ମୋ ଝିଅଟା ଯାହାହେଲେ ବି ଆଗରେ ରହିବା କଥା।
ଆକ୍ଟିଭ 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 ସିଏ।
ତ ସମସ୍ତେ ବି ଲେଖିଥିଲେ କମେଣ୍ଟରେ, ମ୍ୟାଡ଼ାମ୍ ତାକୁ ପାଠ ପଢ଼ାନ୍ତୁ।
ହଁ,
ପାଠ ସେ ପଢ଼ୁଛି, କିନ୍ତୁ ଏ 5 କ୍ଲାସ୍ ତାର ହେବ।
କ'ଣ ପଢ଼ୁଛି? କ୍ଲାସ୍ 5। କେଉଁଠି ପଢ଼ୁଛି ସେ?
ହଁ, ଆଉ ବାଲେଶ୍ୱରରେ ପଢ଼ୁଛି, ସିଦ୍ଧିବିନାୟକ ପବ୍ଲିକ୍ ସ୍କୁଲ।
ନିହାତି ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ ବାଲେଶ୍ୱର।
ନାଇଁ, ମୋ ଝିଅକୁ ବହୁତ ଭଲ ପାଆନ୍ତି, ବହୁତ ଦର୍ଶକ ଅଛନ୍ତି, ମୋ ଝିଅ ପୁରା ବହୁତ ଭଲ ପାଆନ୍ତି।
ହଁ,
ମ୍ୟାଡ଼ାମ୍ ଆପଣଙ୍କ ଝିଅ ପୁରା ବହୁତ ଭଲ। ମୋତେ ସେମାନେ ଯେତେବେଳେ ମୁଁ ଯିବି ମୋ ଝିଅ କଥା ଆଗ ପଚାରିବେ। ମୁଁ କହିଲି ମୋ ଝିଅ ଭଲ ଅଛି, ଆପଣମାନଙ୍କ ଆଶୀର୍ବାଦ କରନ୍ତୁ, ସେ ଟିକେ ଭଲ ମଣିଷ ଗୋଟେ ହଉ।
ଆଚ୍ଛା, କେତେବେଳେ ସାଇଲେଣ୍ଟ ସିନ୍ରେ ଏମିତି ଚିତ୍କାର କରି କହିନାହାନ୍ତି କାବେରୀ ଅପା ଆଉ କେମିତି ଅଛ, କି ତମ ଝିଅ କେମିତି ଅଛି?
ହଁ, ଝିଅ ଯିବୁ କହିଲି ନା, ଯୁଆଡ଼େ ଗଲେ ଝିଅ କଥା ଆଗ ପଚାରିବେ ମୋତେ।
ଆଚ୍ଛା,
ଝିଅ କଥା କହିଛନ୍ତି, ଝିଅ କଥା କ'ଣ କହିବେ, ନାଟକରେ ତ ସେ ସିନ୍ଟା ଅଛି ବୋଲି ମୋତେ ଭାରି କଷ୍ଟ ଲାଗେ, ସେ ସିନ୍ଟା ଭଲ ଲାଗେନି, ମାନେ ଲୋ କେତେବେଳେ ବନ୍ଦ ହୁଏନି ସେ ସିନ୍ଟାରେ।
ହଁ, ମୁଁ ଦେଖିଛି ସେଇ ହା କୃଷ୍ଣ ବୋଲି ଯାଉଯିବ, ଯେତେବେଳେ ଦୁଷ୍କର୍ମ ପରେ ତାକୁ ମର୍ଡ଼ର କରିଦିଅନ୍ତି ଟାହିଆ ଭାଇ।
ହା କୃଷ୍ଣ ବୋଲି ଯାଉଛି, ହଁ, ମାରି ଦେଉଛନ୍ତି, ହଁ, ସେଇ ସିନ୍।
ହଁ, ଆଉ ତାର କଲାକର୍ମର ଫଳ ମଧ୍ୟ ସେ ରାତିରେ ହିଁ ସେ ପାଇଯାଆନ୍ତି। ଅପା, ଫ୍ରାଙ୍କଲି କହିବ, ସେ ନାଟକର କେଉଁ ଦୃଶ୍ୟ ତୁମକୁ ସେ ଦୃଶ୍ୟ ପୂର୍ବରୁ ମାନେ ORS ପାଣି ହଉ କିମ୍ବା ଗ୍ଲୁକୋନ୍ ହଉ କିମ୍ବା କିଛି ଗୋଟେ ସ୍ପେଶାଲ ଏନର୍ଜି ପାଇଁ ମେଣ୍ଟାଲି ଫିଜିକାଲି ସବୁ ପ୍ରିପେୟାର ହେଇକି ଆସିବାକୁ ପଡ଼େ ନା ଏଇ ସିନ୍ରେ ମୋତେ ବେଶୀ ଖଟିବାର ଅଛି?
ଆଉ ସେଇଟା ହେଉଛି ଆକ୍ଚୁଆଲି ଯେଉଁ ଆମର ହଳ ଲଙ୍ଗଳ ସିନ୍ଟା, ଝିଅ ସିନ୍ଟାରେ କାନ୍ଦିବାର ବହୁତ ଅଛି, କାହିଁକିନା ସେଠି କିଛି ଆଉ ମାନେ ଇଏ ନାହିଁ, ମାନେ ଉଠା ପକା କି ଡାଇଲଗ୍ରେ କାନ୍ଦି, ଶାରୀରିକ ଭଏସ୍ର କଷ୍ଟଟା ହୁଏ ସେଠି ଅଧିକ।
ହୁଁ। ଡାଇଲଗ୍ ନାହିଁ, ଶାରୀରିକ ପରିଶ୍ରମ ଅଧିକା ଥାଏ। ଓହୋ,
ଶୁଣ, ମୁଁ ଗୋଟେ ଏଇଠି କଥା କହିବି, ମାନେ ପ୍ରାୟ ସମସ୍ତେ କୁହନ୍ତି ଗ୍ରେସୋଲିନ୍ ତ ପ୍ରାୟ ସମସ୍ତେ ୟୁଜ୍ କରନ୍ତି, କିନ୍ତୁ ମୁଁ ଯେଉଁଠି କହିଛି, ଯେଉଁ ମିଡ଼ିଆ ମାଧ୍ୟମରେ କହିଛି, ମୁଁ ଗ୍ରେସୋଲିନ୍ ୟୁଜ୍ କରେ ନାହିଁ। ବାକି କୁଚିତ କାଳେ ଯଦି କେତେବେଳେ ଯଦି ଦରକାର ପଡ଼ିଲା ଅଧିକ, ତେବେ ମୁଁ ଗ୍ରେସୋଲିନ୍ ୟୁଜ୍ କରେ। ମେନ୍ କଥା ହେଉଛି ସେ ସିନ୍ଟାରେ କାନ୍ଦିବାଟା ହେଲେ ଭଏସ୍ଟା ଉପରେ ପ୍ରେସର୍ ପଡ଼ିବ ନିହାତି ଭାବେ।
ନିହାତି ନିହାତି।
ଏମିତି ନର୍ମାଲ୍ କଥା କହୁଛୁ ଛାଡ଼, କାନ୍ଦିବା ଗର୍ଜିବା ହେଲେ ଭଏସ୍ଟାରେ ପ୍ରେସର୍ ପଡ଼ିବ। ଏଇ ଜିନିଷଟି ଆମେ ସ୍ମୁଥ୍ ଜିନିଷ, ଛୋଟିଆ ଜିନିଷଟା ଆମର, ଆଉ ଏଇଟା ପୁରା ମାଡ଼ ହେଉଛି ଯେତେବେଳେ ଭଏସ୍ଟା ଏବେ ଦେଖ, ଏବେ କେମିତି ଶୁଭୁଛି, ମାନେ ହେଇନି ନା, କ୍ଲିନ୍ ଶୁଭୁଛି।
କ୍ଲିନ୍, କ୍ଲିନ୍,
କିନ୍ତୁ ଆମର ମାସେ ଯାତ୍ରା ଯାଉ, ଏ ଭଏସ୍ ପୁରା ଏକଦମ ଚଞ୍ଚଣ ଚଞ୍ଚଣ ବି ଆବାଜ ଗୋଟେ ମାନେ ସ୍କ୍ରାଚ୍ ସ୍କ୍ରାଚ୍ ହେଲା।
ମାନେ ସୂକ୍ଷ୍ମ ଜିନିଷ ଉପରେ ଯେମିତି ଗୋଟେ ବଜ୍ର ପାହାର ହେଲା ଭଳିଆ ହେଉଛି ଆଉ।
ପ୍ରାୟ ଲେଖିଛନ୍ତି ମୋତେ, ମ୍ୟାଡ଼ାମ୍ କ'ଣ ଭଏସ୍ ଏମିତି ହେଲା, ଭଏସ୍ ତ ପ୍ରୋବ୍ଲେମ୍ ବାହାରୁଛି। କିନ୍ତୁ ଏବେ ଦେଖୁନ, ନିଟ୍ ଆଣ୍ଡ କ୍ଲିନ୍, କିଛି ନାହିଁ। ରେଷ୍ଟ ନିଆ ହେଇଥିଲା, ଏବେ ବର୍ତ୍ତମାନ ଆସିଲୁ, ଆରମ୍ଭ ହେଇଛି ନାଟକ, କିଛି ପ୍ରୋବ୍ଲେମ୍ ଏଇନା ହେଇନି, ତ ଭଏସ୍ କ୍ଲିନ୍ ଶୁଭୁଛି, ନିଟ୍ ଆଣ୍ଡ। ଛୁଟି ଭଲ, ବଢ଼ିଆ କଟିଲା।
ବୁଲାବୁଲି କୁଆଡ଼େ ହେଇଛି?
ବୁଲାବୁଲି କିଛି କୁଆଡ଼େ ଆମେ ଯାଇନୁ, ଖାଲି ତାରିଣୀ ମାଙ୍କୁ ଦର୍ଶନ କରିବା ଯାଇଥିଲୁ। ଯୋଉ ଖିଚିଂ ମନ୍ଦିର, ଖିଚିଂ ଯୋଉ ମନ୍ଦିର, ଏଇଟା କିଚକେଶ୍ୱରୀ ମନ୍ଦିର ଏଇଟା।
ଖିଚିଂ ମନ୍ଦିର, ହଁ। କିଚକେଶ୍ୱରୀ ନା କ'ଣ? ମୟୂରଭଞ୍ଜ, ମୟୂରଭଞ୍ଜ।
ମୟୂରଭଞ୍ଜ ଭିତରକୁ ସେଇଟା ଗୋଟେ।
କେଉଁଝର କ'ଣ ଜାଗା ଏରିଆ?
ତୁରୁମୁଙ୍ଗାରୁ ଭିତରକୁ ଯାଇଥିଲୁ ସେଠିକି ବୁଲି।
ଆଚ୍ଛା, ବୁଲାବୁଲି ହେଇଛି।
ଆଉ ସେଇଠି ବୁଲାବୁଲି ହେଇକି ଆସିଲୁ।
ଆଉ ତମ ତ ଇନଷ୍ଟାଗ୍ରାମ ପୁରା ଉଡୁଛି ଆଉ।
ହଁ, ମୁଁ ଇନଷ୍ଟାଗ୍ରାମ, ମୁଁ କହିଛି ନା, ଖାଇବା ଛାଡ଼ିଦେବି, ଇନଷ୍ଟାଗ୍ରାମ ଛାଡ଼ି ପାରିବି।
ମୋ ଚ୍ୟାନେଲରେ ବହୁତ ଥର କହିଲଣି ସେଇ ବିଷୟରେ।
କିନ୍ତୁ ୟୁଟ୍ୟୁବ ଜିରୋ।
କିନ୍ତୁ ଏ କଥାଟା ମାନେ ଯେତେବେଳେ ବି ଆସନ୍ତି, ମାନେ ମୁଁ ଆସେ, ସେଇ କଥାଟା କୁହନ୍ତି, ମାନେ ମୋ ଚ୍ୟାନେଲରେ ଯେତେବେଳେ ସେ ଆସନ୍ତି ଏଇ କଥା
ଜାଣିନୁ, ଏବେ ଫେସବୁକରେ ମୁଁ ଟିକେ ଟିକେ ଛାଡୁଛି, ଫେସବୁକରେ ଭିଡ଼ିଓ ବନଉଛି ଟିକେ ଟିକେ।
କ'ଣ ତମ ପେଜ୍ ନା କ'ଣ ରଖିଛ?
କାବେରୀ ପାଢ଼ୀ।
କାବେରୀ ପାଢ଼ୀ। ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ଫେସବୁକ୍, ସବୁ ସୋସିଆଲ ମିଡ଼ିଆ ଏନି ପ୍ଲାଟଫର୍ମରେ ସେମ୍ ନା।
ହଁ,
ଆପଣମାନେ ଯଦିଓ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏପର୍ଯ୍ୟନ୍ତ ପାଇନି ତ ସେଇ ଗୋଲ୍ଡ ବଟମ, ସିଲଭର ଗୋଲ୍ଡ କଥା ଛାଡ଼, ସିଲଭର।
Silver play button. ଏ gold ଛାଡ଼। ସିଆଡ଼କୁ ଆମେ ଯାଇପାରିବାନି ନା। ମୋର 5ଟା ସିଲଭର ପ୍ଲେ ବଟନ୍ ଅଛି।
ଆରେ ମତେ ଗୋଟେ ଦବୁନା, ମାଗିବୁନି ତ କଷ୍ଟର ଫଳଟା ତୁ କାହିଁ ନାହିଁ। ମୁଁ କରି ମୁଁ ପାଇବି ଯଦି ମତେ ଦେଖେଇବି ସମସ୍ତେ।
ହଁ, ନିହାତି।
ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ।
ପାଇଯିବ। ସେଟା ହେଉଛି କେତେ କହିଲ?
100 ବା।
100K, 100K subscribe.
ମୋର 100 ନୁହଁ ରେ, ମୋର କେତେ ହେଇଛି କହିଲୁ?
କେତେ?
84, ହଁ, 84 ନା 85।
ଆଉ 16,000 ଏଇ ବର୍ଷ ପାଇଯିବ।
ହଁ, ଏଇ ବର୍ଷ।
ତମେ ଯଦି ହାକୃଷ୍ଣ ମଲ୍ଲି ଯାଉଯିବ ନାଟକର ଦୃଶ୍ୟ ଯଦି ବାରମ୍ବାର ବାରମ୍ବାର ତମେ ସେଇଥିରେ ସେୟାର କରିଥାନ୍ତ।
କିଏ ସୁଟିଂ କିଏ କରିବ? ତୁ ସିନା ପଳେଇ ଯାଉଛୁ, ମତେ ସୁଟିଂ କରିବ। ଆଉ ମୋ ହଜବେଣ୍ଡ ତ ଯୋଉ ଲୋକ, ସେ ଟୋଟାଲି ମୋବାଇଲ
ସେ ବ୍ୟସ୍ତ ଲୋକ, ଲୋକ ନାହିଁ, ତାଙ୍କୁ ସେମିତି ନିନ୍ଦନି, ସେ ବ୍ୟସ୍ତ ଲୋକ ଟିକେ।
ନାଇଁ, ମୁଁ ନିନ୍ଦୁନି, ସେ ଟୋଟାଲି ମୋବାଇଲ ଧରିବେ ନାହିଁ, ତାଙ୍କର ଇଏ ସବୁବେଳେ ଇଏ।
ଏଇଟା କୋଉ ଫୋନ୍ ଧରିଛ? ଆଇଫୋନର କୋଉ ମଡେଲ?
ଏଇଟା ମତେ 15 ପ୍ରୋ।
15?
15 ପ୍ରୋ।
15 ପ୍ରୋ, ବଢ଼ିଆ କଭରଟା ପକେଇଛ। ମୋର 16 ପ୍ରୋ ମ୍ୟାକ୍ସଟା ଟାଇଭର ନା, ମୁଁ ଟିକେ ମୋର ପ୍ରିମିୟମ୍ ବ୍ରାଣ୍ଡ ଦରକାର ନା, ଭିଡ଼ିଓ ପାଇଁ ଦରକାର ନା।
ନାଇଁ, ତୁ କର। କିନ୍ତୁ କ'ଣ କରିବି, ମୋର ସେ ଭିଡ଼ିଓ ମୁଁ ଭାରି ଇଚ୍ଛା ଟିକେ ଯାଇକି ଭିଡ଼ିଓ ବନେଇବି, ଆଉ ମୁଁ ସିନ୍ କରି ମୋ ଭିଡ଼ିଓଟା କିଏ ବନେଇବ?
ତମ ଭିଡ଼ିଓ
କି ମୁଁ ଯୋଉଟା ଚାହୁଁଥିବି ମୁଁ ନିଜ ଭଳିଆ ବନେଇ ପାରିବିନି, କିନ୍ତୁ ସେମିତି ପିଲା ବି ନାହାନ୍ତି ଯେ କିଏ ଗୋଟେ ନେଇକି ବନେଇ ଆଣିବ, ସେଇଥିପାଇଁ ତ ପଛରେ ପଡ଼ିଯାଇଛି।
ଗତ ବର୍ଷର ନାଟକକୁ ନେଇକି ଏମିତି କୋଉ କଥା ଅଛି ଏପର୍ଯ୍ୟନ୍ତ କୌଣସି ମିଡ଼ିଆରେ ବି କହିନାହ ମନର କଥା, ଯୋଉ କଥା କି ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବ? ଏମିତି କିଛି ଭଲ ମନ୍ଦ କଥା, ସିକ୍ରେଟ୍ କଥା, ସ୍ପେଶାଲି ନାଟକକୁ ନେଇକି ଏମିତି କୋଉ କଥା, ଏମିତି ଇଭେନ୍ ମୋ ଚ୍ୟାନେଲରେ ମଧ୍ୟ କହିନାହ?
ନା, ମୁଁ ତ କହିନାହିଁ ନା। ନାଟକ କଥା କ'ଣ କହିବି, ନାଟକର ଭଲ ମାନେ ମୋତେ ପ୍ରଶଂସା ମିଳିଛି, ଆଉ ମୁଁ ଯେଉଁଠି ବି କରିଛି କେହି ବି କହିନାହାନ୍ତି, ଯେତିକି ଜାଗା ଆମେ ବର୍ଷ ସାରା କରିକି ଆସିଲୁ କେହି ବି କହିନାହାନ୍ତି ଯେ କାବେରୀ ମ୍ୟାଡ଼ାମ୍ ହଉ, କାବେରୀ ଭାଉଜ ହଉ, କାବେରୀ ଅପା ହଉ, କାବେରୀ ମାଉସୀ ହଉ, ଯିଏ ବି ହଉ, ସେ କହିନାହାନ୍ତି ଯେ ଏଇ ଜାଗାଟା ତୁମର ମିସ୍ ହେଲା, ଆଉ ଟିକିଏ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଶୁଣିନି, କାହାଠୁ ଶୁଣିନି। ମୁଁ ଶୁଣିବାକୁ ମୁଁ ଭାବେ ଯେ ମୋତେ କୁହନ୍ତୁ ଏଇଟା ହେଲାନି, ଆଉ ଥରେ ମ୍ୟାଡ଼ାମ୍ କରନ୍ତୁ, ଏଇଟା ହେଲାନି, ଆମକୁ ଟିକେ ଲାଗିଲାନି।
ହଁ, ନାଇଁ, ମୋ କହିବା କଥା ହେଉଛି ବାପା, ଯାଇଥିଲି ଗୋଟେ ଭିଡ଼ିଓ କରୁଥିଲି ତମର, ତମେ କହିଥିଲ ନା ଚକୁଳି ପିଠା ସେ ପ୍ରସ୍ତୁତ କରିକି ଘରୁ ନେଇକି ଆସିଥିଲେ, ଆଉ କ୍ୟାମ୍ପ ନାଁ ମଧ୍ୟ ମୋର ମନେ ପଡ଼ୁଛି, ଛେଣ୍ଡିପଦା କ୍ୟାମ୍ପ ଥିଲା। ଛେଣ୍ଡିପଦାରେ ଚକୁଳି ପିଠା ଅଡ଼ିଏନ୍ସ କରିକି ନେଇକି ଆସିଥିଲେ, ଭିକରି ପିଠା ଯେତେବେଳେ ତମେ ମାଗୁଥିଲ।
ନାଇଁ ଶୁଣ, ମୋର ଜଣେ, ମୁଁ ଆଜି କହୁଛି ଚ୍ୟାନେଲ୍ ମାଧ୍ୟମରେ, ଜଣେ ମୋତେ ସେ ଝିଅ ବନେଇଛନ୍ତି, ତାଙ୍କ ନାଁ ହେଉଛି ସୁକାନ୍ତ ନାୟକ, ନାଲକୋ।
ବାସ୍ ବାସ୍, ସେ ଭୁବନେଶ୍ୱର ତାଙ୍କ ଘର।
ସମସ୍ତେ ଜାଣିଛନ୍ତି, ସେମାନେ ସେ କଳାକାରଙ୍କୁ ଭଲ ପାଆନ୍ତି, ମୋତେ ଏକା ନୁହଁ, ସେ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ତ ଯାତ୍ରା କହିଲେ କ'ଣ, ଯାତ୍ରା କଳାକାରଙ୍କୁ ଯେତିକି ଭଲ ପାଆନ୍ତି, ଆଉ ସ୍ୱତନ୍ତ୍ର ଯାତ୍ରା ସେ ଦେଖନ୍ତି, କେଉଁଠି ଟୁକ୍ ଟୁକ୍ ଜିନିଷ ଯେଉଁଠି ଯାହା ବି ହେଇଥିବ ସେ କୁହନ୍ତି। ତ ସିଏ ଯେତେବେଳେ କୃଷ୍ଣ ନାଟକ ଏବେ ବି ମୋତେ ଫୋନ୍ କରିଥିଲେ କିଛି ଦିନ ତଳେ, କହିଲେ କାବେରୀ ନାଟକ ଆରମ୍ଭ ହେଲାଣି, ହେବ ତ ମାନେ ଦେଖାଯାଉ କ'ଣ ହେଉଛି, ତ ଆମେ ତ ମଇଦାନକୁ ବାହାରିଲୁ, ଏବେ କ'ଣ ହେବ ଆମେ ତ କହିପାରିବୁନି। ପଜିଟିଭ।
ପଜିଟିଭ, କାନ୍ଦିବ ଫାଇନାଲ।
କାନ୍ଦିବା ଫାଇନାଲ, ପୁରା ଏକଦମ ବହୁତ ଟଚର।
ଚରିତ୍ର ନାଁ କ'ଣ ରହିଛି?
ଚରିତ୍ର ନା ଶରଣ୍ୟା।
ଶରଣ୍ୟା।
ହଁ।
ମାନେ ଗାଉଁଲି ଝିଅ ନା ସହରୀ ଝିଅ?
ଗାଉଁଲି ଝିଅ, ବାପା ମାଙ୍କ ପିଲାବେଳୁ ଜଣେ ନେଇକି ତାକୁ ମାନେ ପ୍ରଷ୍ଟିଚ୍ୟୁଟ୍ କରିବା ପାଇଁ ଚାହିଁଛନ୍ତି, ତ ହେଇପାରିନି, ତାକୁ ଜଣେ ପାଳିଛି, ଆଉ ତାକୁ ଏମିତି ହେଇଛି କ୍ୟାରେକ୍ଟର।
କାହାଣୀର ରାଜ ଖୋଲିବାନି, ସବୁ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଶିବାନୀ ଟେଣ୍ଟ ଭିତରକୁ ଆସିବାକୁ ହବ।
ଆସିବାକୁ ପଡ଼ିବ ନିହାତି ଭାବେ।
ହଁ, ଯାହା ବି ହଉ ଗାଉଁଲି ଚରିତ୍ର, କାରଣ ସେଇଥିରେ ସେ ଥିଲେ କ'ଣ ଚରିତ୍ର ନା ଭୁଲିଗଲି ମୁଁ।
କୋଉଟାରେ?
ଏଇ ଯୋଉ ଆମର ହାକୃଷ୍ଣ ବୋଲି ଯାଉଯିବ।
ଗୋଛେଇ ତ ଆମର।
ହଁ, ଗୋଛା ତ କ'ଣ ଚରିତ୍ର ନାଁଟା ଗୋଟେ?
ଚୈତି।
ଚୈତି, ଚୈତି, ଚୈତା, ଚୈତି।
ଚୈତା, ଚୈତି, ଚୈତି ଫେମସ୍ ହେଇଯାଇଛି।
ଚୈତି ଫେମସ୍।
ହଁ, ଚୈତା, ଚୈତି।
ତ ଚୈତି କି ନୂଆ ରୂପରେ ଆପଣ ଦେଖିବାକୁ ପାଇବେ ଶରଣ୍ୟା।
ଶରଣ୍ୟା।
କିନ୍ତୁ ଢଙ୍ଗ ସମାନ।
ଅଭିନୟର ମାନେ ସଂଳାପ ଅଲଗା ଆଉ ଅଭିନୟର ତରିକା ବି ଟିକେ ଅଲଗା।
ଅଲଗା, ନିହାତି ଅଲଗା ହେବ। ସେ ସେମ୍ ହେବନି, ଅଲଗା ହେବ।
ଅଲଗା।
ତ ହଁ, ଆମେ ସେ କଥାଟା କହୁଥିଲେ ନା, ମୁଁ ଜଷ୍ଟ ଟିକେ କହିଦେଉଛି, କାରଣ ମିନିଟ୍ ବହୁତ ହେଇଯିବ ତୋର ଅଧିକ। ସେ ଆମର ଅନୁକୂଳ ନା, ମୋ ଶାଶୁଘର ଗାଁରେ ସେ ରହୁଛନ୍ତି ନା, ଚାକିରି କରିଛନ୍ତି ନା ସେଠି ନାଲକୋରେ।
ହଁ, ହଁ।
ସେ ସେଇଠି ରୁହନ୍ତି। ତ ସେ ଘରକୁ ବି ଯାଇଛନ୍ତି, ମୋ ଶାଶୁଘରକୁ ବି ଯାଇଛନ୍ତି ଆଉ ଆସନ୍ତି ବି ପାଖରେ, ମୋ ଘରକୁ ବି ଯାଇଥିଲେ। ଆଉ ସେ ଯେତେବେଳେ ଯାତ୍ରା ଦେଖିବାକୁ ଆସିଲେ କୃଷ୍ଣ ନାଟକ, ପ୍ରଥମେ ସେ ଆସିଥିଲେ, ସେ ଅନୁକୂଳ ସାଇଡ଼୍ରେ ପଡ଼ିଥିଲେ, ଆସିଥିଲେ, ପିଠା ଆଣିଥିଲେ ଆଉ ରାଧାକୃଷ୍ଣ ଫଟୋ ବି ଆଣିଥିଲେ। ମୁଁ ବି କହିଛି ଅଲଗା ମିଡ଼ିଆ ମାଧ୍ୟମରେ। ତ ତାପରେ ନେକ୍ସଟ ଥର ପୁଣି ଆସିଲେ ଦେଖିବା ପାଇଁ। ଯେତେବେଳେ ଆସିଥିଲେ ଦେଖିବା ପାଇଁ, ଖଇ କଉଡ଼ି, ସୂତା ଲୁଗା ମୋ ପାଇଁ ଗୋଟେ ଆଉ ଗୌରନନାଙ୍କ ପାଇଁ ଗୋଟେ ଗାମୁଛା ଆଣିଥିଲେ ଆଉ ପିଠା, ଅନ୍ୟାନ୍ୟ ଖାଦ୍ୟ ସବୁ ଧରିକି ବସିଥିଲେ। ଆଚ୍ଛା, ସିଏ ଯେଉଁ ଜାଗାରେ ବସିଥିଲେ, ମୋତେ ଆଉ କହିନାହାନ୍ତି ଯେ କାବେରୀ, ତୁ ମୋ ପାଇଁ ଟିକେଟ୍ ରଖିଥିଲୁ। ସେ ନିଜେ କାହାକୁ କହିକି ଟିକେଟ୍ କରିକି ବସିଥିଲେ। ମୁଁ ଯେତେବେଳେ ପ୍ରଥମ ସିନ୍ ଗଲି, 3 ନମ୍ବର ସିନ୍ରେ ବାବା ବସିଛନ୍ତି। ତ ମୁଁ କହିଲି, ବାବା ପୁଣି ଦେଖିବାକୁ ଆସୁଛନ୍ତି ତ ଆସିଥିବେ। ଆଉ ଯେତେବେଳେ ଆମର ଗୌରାନା, ଆମର ସେନାପତି ନନା ଯେତେବେଳେ ମରୁଛନ୍ତି, ବାପା ଯେତେବେଳେ ମରୁଛନ୍ତି, ସେ ସିନ୍ରେ ତା ପୂର୍ବରୁ ତ ଆମେ ଭିକ ମାଗିଦେଲୁ, ସେ ଯାହା ତ ଖାଇବା ଜିନିଷ ଦେଲେ ଦେଲେ। ତା ସେଇ ସିନ୍ରେ ଆମକୁ ଲୁଗା ମୋତେ ଗୋଟେ ଦେଲେ, ସୂତା ଲୁଗା ଗୋଟେ ଦେଲେ। ମୁଁ ଚିରା ଶାଢ଼ୀଟା ପିନ୍ଧିଥାଏ ନା, ତ ଭିକ ମାଗୁଛୁ ଆମେ। ଗୌରାନାଙ୍କୁ ଗାମୁଛା ଦେଲେ ଆଉ ଖଇ କଉଡ଼ି, ସେ ଗୋଟେ ଡଲାର ଆଣିଥିଲେ, ସେଇଠି ସେ ଧରେଇ ଦେଲେ। ସବୁ ଦର୍ଶକ ତାଙ୍କୁ ଅନେଇଛନ୍ତି। ସେ ପଚାରୁଛନ୍ତି, ତମେ କିଏ?
ତ ସମସ୍ତେ ଭାବି ନାହାନ୍ତି କି ପ୍ରି ପ୍ଲାନ୍ ବୋଲି, ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କିଏ କିଏ ଭାବିଥିବେ ମଧ୍ୟ।
ନା, ଏଇଟା କହିବେ, କିନ୍ତୁ ନା, ଏଇଟା ସେଇଆ ହେଇନଥିଲା। ତାଙ୍କୁ ପଚାରି ପାରନ୍ତି ଯାଇକି, ଏଇଟା ସେଇଆ ହେଇନଥିଲା। ତାଙ୍କ ମନକୁ ଆସିଲା। ସିଏ ଯେତେବେଳେ ଯାଇଛନ୍ତି ଦେଖିବାକୁ କୃଷ୍ଣ ନାଟକ, ପ୍ରଥମେ ଯାଇଥିଲେ ରାଧାକୃଷ୍ଣ ଫଟୋ ମୋତେ ଗୋଟେ ଦେଇଥିଲେ, ନନାଙ୍କୁ ଗୋଟେ ଦେଇଥିଲେ। ତାପରେ ଖାଇବା କାକରା ଫାକରା ଧରିକି ପିଠାପଣା ଯାଇଥିଲେ। ତାପରେ ନେକ୍ସଟ ଟାଇମ୍ ଯେତେବେଳେ ଖଇ କଉଡ଼ି ସିଏ ଆଉ ଆଣିକି ଆଉ ଦେବେ କି ଆମକୁ, ସେ ସେଇଠି ଥୋଇଦେଲେ। ଥୋଇଦେଲେ, ଖଇଟା ପୁରା ବିଞ୍ଚି ହେଇଗଲା। ସମସ୍ତେ ତାଙ୍କୁ ଚାହିଁଛନ୍ତି କ'ଣ କରିବେ। ଆଉ ମୁଁ ଚାହୁଁଥିଲି ବି ସେ ଖଇଟାକୁ ଆଣିକି ଦାନ୍ତରେ କାମୁଡ଼ିକି ପଛପଟେ ପକେଇକି ଆଣିଥାନ୍ତି। ତ ସେଟିଂଟା ଏମିତି ହେଇଥିଲା ଆମର, ମୁଁ ନନାକୁ ଠାରିଲି, ନନା ଆଉ ବୁଝିପାରିଲେନି, ସେଟାକୁ ଆଣିଲେନି, ସେଟା ରହିଗଲା ଆଉ ସେଠି। ଆଉ କିନ୍ତୁ ଆହୁରି ଆଉ ଟିକେ ବଢ଼ିଆ ହେଇଥାନ୍ତା ଯେ ଯେହେତୁ ସେ କଷ୍ଟ କରିକି ଆଣିଥିଲେ, ସେ କଷ୍ଟଟା ରହିଥାନ୍ତା।
ଟିକେ ଭଲ କଷ୍ଟର ମୂଲ୍ୟ
ତ ବାକି ଯାହା ହଉ, ସେ ସବୁ ଦର୍ଶକ ବି ଦେଖିଲେ, ବାବାଙ୍କୁ ପଚାରିଲେ, ବାବା ଯେ କ'ଣ ଇଏ? ସେ ତାଙ୍କୁ ତ ଖାଲି ଅନେଇଥାନ୍ତି, ଆଉ ପଚାରିବେ କ'ଣ? ସେ ଦେଖୁଥାନ୍ତି ତାଙ୍କୁ, ଇଏ କିଏ ଦର୍ଶକ, ଏମିତି ଗୋଟେ ଦର୍ଶକ ନା କ'ଣ?
ନିହାତି ନାଟକରେ ହଜି ଯାଇଛନ୍ତି ଆଉ ଏମିତି ଅଛନ୍ତି, ନିଛକ ଯାତ୍ରା ପ୍ରେମୀ ଅଛନ୍ତି ଅନେକ।
ନାଇଁ, ସେ ବାସ୍, ଅନେକ ଅଛନ୍ତି, ଅନେକ ବି ଅଛନ୍ତି, କିନ୍ତୁ ବାବା ସବୁ ଯାତ୍ରା ଦେଖନ୍ତି, ବୁଲି ବୁଲି ସବୁ ଯାତ୍ରା। ତମେ ବି ଚିହ୍ନିଥିବ ତାଙ୍କୁ।
ହଁ, ମୁଁ ଜାଣିଛି। ମୋତେ ମଧ୍ୟ ସାର୍ ଫୋନ୍ କରନ୍ତି। ଆଉ ମୁଁ ଆଜି ସେଇ ସୁଶାନ୍ତ ଭାଇଙ୍କୁ ମୁଁ ଗୋଟେ ତାଙ୍କ ସାକ୍ଷାତକାରରେ ପଚାରିଥିଲି ସେଇ କଥା, ସେ ମୋତେ କହିଥିଲେ, କାରଣ ସେ ତୁମର ଜଣେ ବହୁତ ବଡ଼ ଫ୍ୟାନ୍, ସେ ମୋତେ ବହୁତ ଥର ଫୋନ୍ ମଧ୍ୟ କରିଛନ୍ତି। ଆଉ ଗୋଟେ ମନେ ପଡ଼ିଲା, ଏଇ ସୋସିଆଲ ମିଡ଼ିଆରୁ କୌଣସି ଗୋଟେ ମୁଁ ଦେଖିଥିଲି ମିଡ଼ିଆରେ ତମ ସିନ୍ ନା, ସେଇ କ୍ଷୀରରେ କିମ୍ବା କୌଣସି ଖାଦ୍ୟରେ ବିଷ ମିଶିଛି, ତମେ ଜଷ୍ଟ କହିଛ ନା ଏଇ ଖାଦ୍ୟରେ, ସେ ଅଡ଼ିଏନ୍ସ କହିଛନ୍ତି ବିଷ ମିଶିଛି ବୋଲି। ମାନେ ତମ କଥା, ତମେ ସାଇଲେଣ୍ଟ ଅଛ, ସାଇଲେଣ୍ଟ ସିନ୍, ଅଡ଼ିଏନ୍ସଙ୍କ ରିପ୍ଲାଏ ଥିଲା ବିଷ ମିଶିଛି।
ବା ଏଇ ଯେଉଁ କଥାଟା ମୋତେ ପଚାରିବାକୁ ଚାହୁଁଥିଲୁ, ମୁଁ ଏଇଟା ମାନେ କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ବହୁତ କମେଣ୍ଟ ମୋତେ ଆସିଥିଲା ଖରାପ, କାବେରୀ ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆମେ ଏଇଟା ଆଶା କରୁନଥିଲୁ। ତାପରେ ଆସିଥିଲା, ଏଇଟା ଜାଣି ଶୁଣିକି ହାଇଲାଇଟ୍ କରିବା ପାଇଁ, ମାନେ ଭାଇରାଲ ହେବା ପାଇଁ ଏସବୁ କାମ କରାହେଉଛି। ଭାଇମାନେ, ମୁଁ କାହା ମୁଁ ଭାଇରାଲ କେମିତି ହେବି? ମୁଁ କହିବି ମୋତେ କର ଭାଇରାଲ ବୋଲି? ମୁଁ ଜାଣିନି, କିଏ ବି କହିଲା ମୁଁ ଜାଣିନି, କିନ୍ତୁ ପର୍ଟିକୁଲାର ହାତଟା ବି ସେଠି ପଳେଇ ଯାଇଛି ମୋର। ମୋତେ ଶୁଭିଲା, ମୁଁ କେତେବେଳେ କହିଲି କାହିଁକି ମନା କରୁଛ ପିଇବା ପାଇଁ ବିଷୟ। ଆମର ରଙ୍ଗ ବଜାରରେ ରଙ୍ଗ ନାୟିକା ନାଟକ, ଆମର ଫାର୍ଷ୍ଟ ନାଇନ୍ ଡ୍ରାମା, ଆମର କିଶୋର ସାର୍ଙ୍କ ନାଟକ। ସେଇ ନାଟକରେ କେବଳ ସରବତ ପିଇବା ସିନ୍ ଅଛି। ସେ ପ୍ଲାନିଂ ଅବଶ୍ୟ ସେ ବିଷ ମିଶିଛି, କିନ୍ତୁ ସେ ଏମିତି କିଏ କହିଛନ୍ତି, କେଉଁ ଦର୍ଶକ ମୁଁ ବି ଜାଣିନି। ସେ ମୋତେ ଶୁଭିଲା, ସିଆଡ଼ୁ ଗୋଟେ ଆସିଲା, ଟିକେ ପଜ୍ ରହି କୁହେ ନିଅ ଏ କାହିଁକି ନା କାହିଁକି ମନା କରୁଛ ବିଷ ପିଇବନି ନା, କାହିଁକି ନା ଏ ସରବତରେ 1 2 3, ମୁଁ କହିବି ବିଷ ମିଶିଛି ବିଷ, କିନ୍ତୁ ରିପ୍ଲାଏ ଆସିଲା।
କାଉଣ୍ଟିଂ ଭିତରେ ଅଡ଼ିଏନ୍ସଙ୍କ ରିପ୍ଲାଏ ପଳେଇ ଆସିଲା।
ମୋ ହାତଟା ବି ପଳେଇ ଯାଇଛି। କିନ୍ତୁ କିଛି ଦର୍ଶକ ଲେଖିଲେ ଭଲ, କିଛି ଦର୍ଶକ ଲେଖିଲେ ଖରାପ। ଖରାପ ମାନେ ବହୁତ ଖରାପ ଲେଖିଛନ୍ତି, ମୋର ବହୁତ ନାଟକୀୟକୁ ତମେ ବ୍ଲେମ୍ କରୁଛ, ନାଟକୀୟକୁ ଖରାପ କଥା କହୁଛ। ତାଙ୍କ ନାଁଟା ବି ମନେ ନାହିଁ, ମୁଁ ରଖିଥିଲି ତା ସ୍କ୍ରିନସଟ୍ଟା ବି ଲେଖିଛନ୍ତି। ତ ମୋ ଝିଅ ଫୋନ୍ କଲା।
ଆଚ୍ଛା, ତାର ଲମ୍ବା ଆୟୁଷ।
ହଁ, ଦେଖ।
କ'ଣ ତା ନମ୍ବରକୁ କ'ଣ ମାନା ଲେଖିଛ?
ଏଇଟା ମୋ ଭଉଣୀ।
ନା ମାମା? ଆଚ୍ଛା ଆଚ୍ଛା ହଁ।
ଦେଖ, ମୋ ଝିଅ ଫୋନ୍ କଲା।
ଭିଡ଼ିଓ କଲା, ଏପଟେ ଭିଡ଼ିଓ ଚାଲିଛି। ବେଟା, ଟିକେ ମୋ ମୁହଁଟା ତାକୁ ଦେଖିଥିଲେ, ଝିଅକୁ ମୁହଁ ଦେଖିପାରୁନି।
ନମ କରିଦିଅ।
ଜୟ ଜଗନ୍ନାଥ।
କହିଦେଲୁ।
ସେ ବ୍ୟାକ୍ କ୍ୟାମେରା କରିଦେଇଛି, ଭିଡ଼ିଓ ଚାଲିଛି। ଆରେ ମୁହଁ ଟିକେ ଦେଖାଅ।
ଗୁଗୁଲୁ, ନମସ୍କାର କରିଦେ, ଜୟ ଜଗନ୍ନାଥ କହିଦେ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛୁ ଝିଅ? ଆଚ୍ଛା, ଖାଇଲୁଣି? କ'ଣ ଖାଇଛୁ ଲୋ ମା?
ଭାତ, ଫୁଲକୋବି ଆଳୁ ତରକାରୀ ଖାଇଛୁ। ଆଚ୍ଛା, ଆଉ ମାମା କଥା ମନେ ପଡୁଛି? କେତେ ମନେ ପଡୁଛି ଲୋ ମା? ବହୁତ ମନେ ପଡୁଛି। ସେ ବହୁତ ମନେ ପଡୁଛି କହୁଛି। ଠିକ ଅଛି, ଗଡ୍ ବ୍ଲେସ୍ you.
ତ ମୁଁ ତତେ ପରେ କରୁଛି ହେଲା, ଅଙ୍କଲ ସହିତ।
ଆମର ଭିଡ଼ିଓ ଚାଲିଛି, ଆମେ ଟିକେ ଇଣ୍ଟରଭ୍ୟୁ ନେଉଛି ମାଙ୍କର, ହେଲା, ସାକ୍ଷାତକାର ନେଉଛି। ମୋ ଚ୍ୟାନେଲ ଦେଖୁଛୁ ନା? ମୋ ୟୁଟ୍ୟୁବ ଚ୍ୟାନେଲ ଦେଖୁଛୁ ନା? ଆଙ୍କର କ୍ରିଷ୍ଣା କୁମାର ଚ୍ୟାନେଲ ଦେଖୁଛୁ, ହେଲା? ବଢ଼ିଆ ବଢ଼ିଆ। ତୋ ଇନଷ୍ଟାଗ୍ରାମ ଆଇଡି ମଧ୍ୟ ମୁଁ ଦେଖୁଛି ଡେଲି, ଭଲ ଲାଗୁଛି, ଭଲ। ଆମର ସୁନ୍ଦର କୁନି କୁନି କ୍ୟୁଟ୍ ବେବିଟା, ଗଡ୍ ବ୍ଲେସ୍ you. ବଢ଼ିଆ ବଢ଼ିଆ।
ମୁଁ ଲଗେଇବି, ତୋତେ ଲଗେଇବି।
ହଁ।
ହଁ, ତ ଫାର୍ଷ୍ଟ ଟାଇମ୍ ମୋ ଝିଅ ତ ଚ୍ୟାନେଲରେ ବାହାରିଥିବ ଆଜି। ସେ କେବେ ଆସିନାହିଁ, ନହେଲେ ସେ ବହୁତ କଥା କହିଥାନ୍ତା।
କାରଣ ଏଇ ଭିଡ଼ିଓ ଏଡିଟ୍ ହେବନି କି କୌଣସି କଟ୍ ହେବନି, ନୋ ଏଡିଟ୍ ନୋ କଟ୍ର ଏଇ ଭିଡ଼ିଓ, ହେଲା କି? ତେଣୁ ଆମେ ମାନେ ନ୍ୟାଚୁରାଲ ଭିଡ଼ିଓ, ଯାହା ଆମେ କଥାବାର୍ତ୍ତା ହେଉଛନ୍ତି, ଯାହା ଭଲ ମନ୍ଦ, ୟା ଭିତରେ ମୋ ସ୍ତ୍ରୀ ମଧ୍ୟ ଫୋନ୍ କଲା, ଭଲ ମନ୍ଦ ସବୁ କିଛି ରହିବ ଏଥିରେ।
ହଁ, ସେ
ଆଉ ହଁ,
ତ ସେଇ କଥାଟା ପଡ଼ିଥିଲା। ତ ବହୁତ ଲୋକ ବି ଲେଖିଥିଲେ ଖରାପ କରିକି ଆଉ କହିଥିଲେ ଜାଣି ଶୁଣିକି ଭାଇରାଲ କରିଥିଲେ। କିନ୍ତୁ ମୁଁ ଭାଇରାଲ ସେଇଟା ମୁଁ ବି ଜାଣିନି କିଏ କହିଥିଲା, କିନ୍ତୁ ହାତଟା ମୋର ପଳେଇ ଯାଇଥିଲା ସେଇଆକୁ। ତ ଲୋକ ବି ବହୁତ କିଛି କହିକି କହିଥିଲେ, ତ ଏମିତି ଆପଣଙ୍କଠୁ ଆଶା କରାଯାଏନି, ଆପଣ ଗୋଟେ ଘର ଭିତର ସିନ୍ଟାକୁ ଆପଣ କାହିଁ ବାହାର। ମୁଁ ବି ତାଙ୍କୁ କ'ଣ ରିପ୍ଲାଏ ଦେଇଛି? ମୁଁ ତ ରିପ୍ଲାଏ ଦେଇନି। ସିଏ ଯେତେବେଳେ କହିଲେ ବିଷ ମିଶିଛି ବିଷ, ମୁଁ ସେଇଠି କହିଲି ବାସ୍ ବିଷ ମିଶିଛି ବିଷ। ଏଇଟା ଯେଉଁ କହିଦେଇଛି ସେଇଟା ଭାଇରାଲ ହେଇଯାଇଥିଲା। ତାପରେ ଯେଉଁ ସିନ୍ ଆମେ କଲୁ ଯେଉଁ ଯେଉଁ ଜାଗାରେ, ମୋତେ ଆଉ କହିବାକୁ ପଡ଼ିଲାନି, ସବୁ ଦର୍ଶକ ସେଇଆ ହିଁ କହିଲେ ବିଷ ମିଶିଛି ବିଷ।
ଆକ୍ଚୁଆଲି ତମେ ଯେଉଁ କହିବାର ଥିଲା, ତମର ଡାଇଲଗ୍ ଥିଲା ସେଇ କ୍ଷୀରରେ କିମ୍ବା ପାଣିରେ କି ସରବତରେ ବିଷ ମିଶିଛି ବୋଲି, ସେ ଡାଇଲଗ୍ ତମେ କହିଲନି।
ସରବତରେ।
ସରବତରେ, ସେ ସରବତରେ ବିଷ ମିଶି ତମେ କହିଲନି, କିନ୍ତୁ ସେମାନେ ଯେଉଁ କହିଥିଲେ ବିଷ ମିଶିଛି ବାସ୍ କହିଲ, ସେଇଟା ହେଲା ଗୋଟେ କଳାକାର ଉପସ୍ଥିତି ବୁଦ୍ଧି।
ନା, ତୁ କହିଲୁ ଉପସ୍ଥିତି ବିଧି, ବହୁତ ଲୋକ କହୁଛନ୍ତି ଖରାପ।
ନା ନା, ଖରାପ କେମିତି ଏମିତି କହିବି? ଆମେ କହିପାରିବାନି ଖରାପ କେମିତି କହିବା ଯେ? ଆକ୍ଚୁଆଲି ଉପସ୍ଥିତି ବୁଦ୍ଧି ସେଟା।
ନାଇଁ, ଖରାପ କହିଛନ୍ତି, ସେ କହିଛନ୍ତି ତମେ ଭାଇରାଲ ହେବା ପାଇଁ ଏମିତି ହଉଛ। ନାଇଁ, ମୋର ଭାଇରାଲ ହେବା ପାଇଁ ମୋର ସେମିତି ଇଚ୍ଛା ନାହିଁ।
ହଁ ହଉ, କୁହନ୍ତୁ, ଦର୍ଶକ ଭଗବାନ।
ମୁଁ ଯଦି କର୍ମ କରୁଥିବି ତାହେଲେ ମୁଁ ଫଳ ନିଶ୍ଚିତ ପାଇବି। ମୁଁ ଯଦି ଦର୍ଶକ ପାଖରେ ମୁଁ ଯଦି ଠିକ୍ସେ ଖଟୁଥିବି କି ମୁଁ ଠିକ୍ସେ କରୁଥିବି, ତାହେଲେ ମୋର ଫଳଟା ମୁଁ ନିଶ୍ଚୟ ପାଇବି। ତ ମୁଁ ସେମିତି ଭାଇରାଲ ହେବା ପାଇଁ ମୋର ମନ ନୁହଁ।
ନା, ସୁନା ଝିଅ ଶିବାନୀ କାବେରୀ ଅପା ପୁଣି ଥରେ ଶିବାନୀ ଗଣନାଟ୍ୟରେ ନିଜର ଅଭିନୟରେ କାୟା ବିସ୍ତାର କରିସାରିଲେଣି ଗୋଟିଏ ବର୍ଷ ଯାତ୍ରା ଋତୁରେ। ଆଉ ଚଳିତ ବର୍ଷ ଯାତ୍ରା ସିଜନ ମଧ୍ୟ ସେଇ ଅଭିନୟ, ସେଇ ତରିକା, ସେଇ ଦବଦବା ଜାରି ରହିବ ବୋଲି ଆଶା ବିଶ୍ୱାସ ନିହାତି ଭାବେ।
ନିହାତି ଭାବେ ସମୟ ତ କହିବ, ଆମେ ତ କହିବୁ ଆଉ।
ସମୟ କହିବ, ସମୟ ରିପ୍ଲାଏ ଦେବ ତାର।
ହଁ
ଯାହା ବି ହଉ, ନାଟକରେ ସଫଳତା ସାଉଁଟିବାର ସୁଯୋଗ ପାଅ। ମା ଶିବାନୀଙ୍କ ଆଶୀର୍ବାଦର ହାତ ତମ ମଥା ଉପରେ ସଦାସର୍ବଦା ଅଛି, ରହିବ ମଧ୍ୟ ନିହାତି ଭାବେ। କାବେରୀ ଅପା, ବହୁତ ସମୟ ଦେଲ, ମନର କଥା ମଧ୍ୟ କହିଲ,
ହଁ, ଯଦି କିଛି ଭୁଲ ଭାଲ ହେଇଥିବ ବାବା ମୋତେ କ୍ଷମା କରିଦେବ ଦୟାକରି। ଖରାପ କମେଣ୍ଟ ମୁଁ ବହୁତ ଭିଡ଼ିଓଟା ଏଡ଼ିଟ୍ ତ ଯାହା କଥା କଥା, କାହିଁକିନା ମନେ ଅଛି ତୋର ପୁରୁଣା କଥା ମନେ ଅଛି, କହିଥିଲି ମୁଁ କହୁ କହୁ କହିଦେଇଥିଲି କିଛି, ମାନେ ମୋ ଅନ୍ତର କଥାଟା ମୁଁ କହିଦେଇଥିଲି, ମୋ ମୁଣ୍ଡରେ ନଡ଼ିଆ ପିଟା ହେଲା।
କାହିଁକିନା ଭିଡ଼ିଓ ଏଡିଟ୍ ହେବନି ନା, ସେଥିପାଇଁ। ହଁ, ଆଚ୍ଛା,
ତେଣୁକରି ଯଦି ମୋର କହିବାରେ କିଛି ଭୁଲ କଥା, ଦୟାକରି ଆପଣମାନେ କ୍ଷମା କରିଦେବେ ମୋତେ।
କ୍ଷମା କରିଦେବେ।
ତ କହିଦେଇଛି ତ ପାଟିରୁ ବାହାରି ଯାଇଛି, ଯଦି କହିଦେଇଥିବି କିଛି, ମୁଁ ତ ଭାବିଛି କହିନି, ଯଦି କିଛି କହୁ କହୁ କହିଦେଇଥିବି ଦୟାକରି ଆପଣମାନେ କ୍ଷମା କରିଦେବେ। ଆଉ ତୋ ଦାୟିତ୍ୱ ତ ହେଲା ତୁ ତ ଦେଖିବୁ କମେଣ୍ଟ।
ନା, ସେମାନେ ହେଲା ଆମର ସମୀକ୍ଷକ, ସେମାନେ ହିଁ ଆମର ବିଚାରକ, ସେମାନେ ହିଁ ଆମର ସମାଲୋଚକ।
ନିହାତି
ତେଣୁ ସମାଲୋଚନା କରନ୍ତୁ ନାହିଁ, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଲା ପରେ, ଯଦିଓ ଆଜି ଆମେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଲା ପରେ ଆମେ 200 କିଲୋମିଟର ରଫ୍ତାର ବେଗରେ ଦୌଡ଼ିବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବେ ରେସ୍ରେ ଦୌଡ଼।
ଘୋଡ଼ାଠୁ ଆହୁରି ଅତି ମାନେ ତୀବ୍ର।
ହଁ,
ହଁ, ରେସ୍ରେ ତ ସବୁବେଳେ ଅଛନ୍ତି, ଆମ ଲାଇଫ୍ ହିଁ ଗୋଟେ ରେସ୍। ଆଉ ତ ଆମେ ବର୍ତ୍ତମାନ ଯିବା ରୁମ୍କୁ, ଠିକ୍ ଅଛି, ଚାଲ ବାହାରିବା।
ଚାଲ ଯିବା ଖାଇବା। ହଁ, ଖାଇବା, ଭୋକ ଫୋକ ହେଲାଣି।
ହଁ, ଆମେ ବର୍ତ୍ତମାନ ଭାଇ ଭଉଣୀ ଚାଲିଲୁ। କଥା, ଆଜି କ'ଣ ଖାଇବୁ ଲୋ? ଆଜି କ'ଣ ରୋଷେଇ ହେଇଛି ତୋର?
କ'ଣ ରୋଷେଇ ଆମର ବୋଧେ ହେଇଥିବ ମେସ୍ରେ କ'ଣ?
ଆଜି କ'ଣ କି ବାର କି?
ଇରେ ହେଇ, ନାଇଁ ମଙ୍ଗଳ ନା ଆଜି ବୁଧବାର ବେ, ମଙ୍ଗଳବାର।
ମଙ୍ଗଳବାର। ମଙ୍ଗଳବାର ନା, କାଲି ସୋମବାର ମୁଁ ଆସିଲି।
ବୁଧବାର ମୋ ଜନ୍ମଦିନ। କାହିଁ କହିଲୁ? ମୁଁ କେବଳ ଗୋଟିଏ ବାର ହିଁ ଆଇଁଷ ଖାଏ, ସେଇଥିପାଇଁ ମୁଁ ସବୁବେଳେ କହିଦିଅ ବୁଧବାର ହେଉଛି ମୋ ଜନ୍ମଦିନ।
ତେଣୁ ଏଇ ଭିଡ଼ିଓ ଆସନ୍ତାକାଲି ହେଉଛି ବୁଧବାର, ମାନେ ଆଜି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଜି ଏ ଭିଡ଼ିଓ ପୋଷ୍ଟ କରୁଛି ଏଡ଼ିଟ୍ କରିକି, ମାନେ ବୁଧବାର ଦିନ ଏଇ ଭିଡ଼ିଓଟି ପୋଷ୍ଟ ହେବ। ଆଉ ସମସ୍ତେ କାବେରୀ ଅପାକୁ ଜନ୍ମଦିନର ଶୁଭେଚ୍ଛା ଅଭିନନ୍ଦନ ଜଣେଇବେ।
ଏଇ ନାଇଁ ରେ, ମୋ ଜନ୍ମଦିନ ସରସ୍ୱତୀ ପୂଜାରେ ମାଘ ମାସରେ ପଡ଼େ।
ଆଚ୍ଛା, ହଁ,
ମୋ ମ୍ୟାରେଜ୍ ଆନିଭର୍ସରୀ ସେଇଦିନ, ମୋ ଜନ୍ମଦିନ ସେଇଦିନ। କିନ୍ତୁ ମୁଁ ଧରିନିଏ, କାହିଁକିନା ଜନ୍ମଦିନ ଭଲ ଭଲ ଆଇଟମ୍ ହୁଏନି ଖାଇବାକୁ, ତେଣୁକରି ବୁଧବାର ହିଁ ଭଲ ଭଲ ଆଇଟମ୍ ହୁଏ ଖାଇବାକୁ।
ହଁ ହଁ ହଁ,
ଯେହେତୁ ମୁଁ ଆଇଁଷ ଖାଏ, ଆଇଁଷ ମୁଁ ସେଦିନ ଖାଏ, ଯାହା ଖାଏ ତ ସବୁ ଜିନିଷ ଟିକେ ଖାଏ, ଚୁଙ୍ଗୁଡ଼ି ଆଉ ମାଛ, ଲୁଣି ମାଛ, କଙ୍କଡ଼ା, ଯେତେବେଳେ ଯାହା ମିଳିଲା, ଶୁଖୁଆ।
ଯାହା ବି ହଉ, ଯେହେତୁ ତମେ ସେଲିବ୍ରେସନ କରିବାର ଗୋଟେ ମନସ୍ଥ କରିଛ। ଆଚ୍ଛା, ଏତେ ଆମିଷ ଖାଅନି, ମୋଟି ହେଇଯିବ ପୁଣି। ଦର୍ଶକମାନେ କହିବେ ପୁଣି ମୋଟି।
ଏଇ ମୁଁ ମୋଟି ଅଲରେଡ଼ି ହେଇଛି, ଦେଖିଲୁ, ଦେଖ ମୋଟି ହେଇଛି କି? ମୋତେ କହୁଛନ୍ତି ମୋଟି ହେଇଛି ବୋଲି।
ଦର୍ଶକମାନେ କମେଣ୍ଟ କରିବେ, ବନ୍ଧୁମାନେ କମେଣ୍ଟ କରିବେ କାବେରୀ ଅପାଙ୍କ ବଡି କନଷ୍ଟ୍ରକ୍ସନ କେମିତି ଅଛି।
ନାଇଁ ନାଇଁ, କହିଛନ୍ତି ମୋଟି ହେଇଛନ୍ତି ବୋଲି ପତଳା ହୁଅ। କାହିଁ କହିଲୁ?
ହଁ ହଁ,
ଚୈତ ରୋଲରେ ଯେଉଁ ସୂତା ଲୁଗା ମୁଁ ପିନ୍ଧୁନି ଗୁଡ଼େଇ ଗାଡ଼େଇକି, ସେ ପେଟ ବାହାରି ପଡ଼ୁଛି।
ଆଚ୍ଛା ଆଚ୍ଛା, ହଁ,
ତାପରେ ଆଉ ସ୍ଲିମ୍ କାହିଁ ଆମେ ହବୁ?
ନା ତଥାପି ସ୍ଲିମ୍ ହବ, ଏବେ ବି ଚାନ୍ସ ଅଛି।
କାହିଁ ସ୍ଲିମ୍? ଆମକୁ ମାଉସୀ ଡାକିଲେଣି ତ ଆମେ କାହିଁକି ସ୍ଲିମ୍ ହବୁ କହିଲୁ? ଆମେ କାହିଁ ସ୍ଲିମ୍?
ନାଇଁ, ତମେ ପତଳା, ପତଳା ହବ ତମେ। ସେ ଯୋଉ କ'ଣ ହର୍ବାଲ ଲାଇଫ ନା କ'ଣ ବା?
ହର୍ବାଲ ଲାଇଫ।
ଆଉ?
ମୋର ଯୋଉ ପିଓର ଦେଶୀ ଖାଦ୍ୟ ମୁଁ ଖାଉଛି। ସବୁ ଜୁସ୍, ମୋର ସବୁ ଜୁସ୍।
ପେଣ୍ଡାଲ ଉପରେ ଆମକୁ ପୁରା ଗରମ ଲାଗୁଥିଲା।
ପ୍ରବଳ ଗରମ।
ଆମେ ଆସିଲା ପରେ ତଳକୁ ଟିକେ ଥଣ୍ଡା ଲାଗୁଛି।
Juice juice.
ତମ ରୁମ୍ କେତେ ଦୂରରେ ପାଇଛ?
ଆମେ ରୁମ୍ ଅଛୁ ସେ ଗାଁ ଭିତରେ, ଗାଁ ଭିତରେ।
ପାଖାପାଖି? ଗାଁ ଭିତରେ ନା? ଠିକ ଅଛି, ଧନ୍ୟବାଦ, ଆସିକି ଖୁସି ଲାଗିଲା। ବର୍ଷା ପାଗ ଭିତରେ ସାରା କଥା ହେଲୁ ଆଜି କାବେରୀ ଅପାଙ୍କ ସହ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବୋରିଂ ହେଇଯିବେ ତ ମୋ ଗପ ଶୁଣିକି ବୋରିଂ ହେଇଯିବ, ଅଧା ଅଧା କଥା ରହିଯାଇଛି।
Boring କାହିଁକି? ଆମେ ବହୁତ ସାରା କଥା ଆଉ ଯୋଉ ଅବଶିଷ୍ଟ ମାନେ ଅବଶିଷ୍ଟାଂଶ କଥା ପୁଣି ଥରେ କେବେ ଆପଣଙ୍କ ସମ୍ମୁଖରେ ନୂଆ ଏକ ଭିଡ଼ିଓରେ।
ଦେଖାହେଲେ
ଠିକ ଅଛି, ଧନ୍ୟବାଦ, ଟାଟା।
ବାଏ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।